ଟିକେଟ ବଣ୍ଟାରେ ପିଢି ପଲିଟିକ୍ସ। କଂଗ୍ରେସର ଲିଷ୍ଟରେ ପୁଣି ଥରେ ବଂଶବାଦର ଛାପ। ନିଜେ ଫୋପାଡ଼ିଥିବା ଛିପ ନିଜେ ଢୋକିଛି କଂଗ୍ରେସ। ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ପୁଅ ନବଜ୍ୟୋତି, ଅନନ୍ତ ସେଠୀଙ୍କ ଝିଅ ମଧୁମିତା ଏବଂ ପୂର୍ବତନ ମନ୍ତ୍ରୀ ଲକ୍ଷ୍ମଣ ମଲ୍ଲିକଙ୍କ ଝିଅ ପ୍ରତିମାଙ୍କୁ ଏମ୍ପି ଟିକେଟ ମିଳିଛି। ହେଲେ ମଇଦାନରେ ଏମାନେ କେତେ ଫାଇଟ୍ କରିବେ ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା।
ନବଜ୍ୟୋତି ପଟ୍ଟନାୟକ, ପ୍ରତିମା ମଲ୍ଲିକ, ମଧୁମିତା ସେଠୀ ଏମାନେ ହେଲେ ଦ୍ୱିତୀୟ ପିଢ଼ିର ରାଜନେତା। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ପୁଅ ନବଜ୍ୟୋତି, ଅନନ୍ତ ସେଠୀଙ୍କ ଝିଅ ମଧୁମିତା ଓ ପୂର୍ବତନ ମନ୍ତ୍ରୀ ଲକ୍ଷ୍ମଣ ମଲ୍ଲିକଙ୍କ ଝିଅ ପ୍ରତିମା ମଲ୍ଲିକଙ୍କ ଉପରେ ପଡ଼ିଛି ବଂଶବାଦର ଛାପ। ୱାନ୍ ଫ୍ୟାମିଲି ୱାନ୍ ଟିକେଟ୍ କହୁଥିବା କଂଗ୍ରେସ ନିଜ ଛାପ ନିଜେ ଢୋକିଛି। ନବଜ୍ୟୋତି ପଟ୍ଟନାୟକ ବାଲେଶ୍ୱର ଲୋକସଭା ଆସନରୁ, ପ୍ରତିମା ମଲ୍ଲିକ ଜଗତସିଂହପୁର ଲୋକସଭା ଆସନରୁ ଏବଂ ମଧୁମିତା ସେଠୀ ଭଦ୍ରକ ଲୋକସଭା ଆସନରୁ ପ୍ରାର୍ଥୀ ହୋଇଛନ୍ତି। ପୂର୍ବରୁ ନରସିଂହ ମିଶ୍ରଙ୍କ ପୁଅ ସମରେନ୍ଦ୍ର, ଭକ୍ତ ଦାସଙ୍କ ପୁଅ ସାଗର ରଞ୍ଜନ ଦାସ, ହେମାନନ୍ଦ ବିଶ୍ୱାଳଙ୍କ ଝିଅ ଅମିତା ବିଶ୍ୱାଳ, ପ୍ରକାଶ ଦେବତାଙ୍କ ପୁଅ ପ୍ରଦୀପ ଦେବତା ଓ ଜର୍ଜ ତିର୍କୀଙ୍କ ପୁଅ ରୋହିତ ଜୋସେଫ ତିର୍କୀଙ୍କୁ ଟିକେଟ୍ ଦେଇଛି ଦଳ। କଂଗ୍ରେସର ଟିକେଟ ବଣ୍ଟାରେ ସନ୍ତାନ ମୋହ ଛାଡ଼ିପାରି ନାହାନ୍ତି ବାପା।
ମୁଁ ଆଶା କରୁଛି କି ବାଲେଶ୍ୱର ଜିଲ୍ଲା ପାଇଁ ମୋର ଯେତେ ପର୍ଯ୍ୟନ୍ତ ମୋର ସହଯୋଗ ମିଳିବ, ସମସ୍ତଙ୍କର ଆଶୀର୍ବାଦ ମିଳିବ, ମୁଁ ଭାବୁଛି ବାଲେଶ୍ୱର ଜିଲ୍ଲା ପାଇଁ ମୁଁ ବହୁତ କିଛି କରିପାରିବି।
ସ୍ୱାଧୀନ ଭାବରେ ଛିଡ଼ା ହେଇକି ମୁଁ ଗୋଟେ ଲୋକଙ୍କ ଭିତରେ ପରିଚିତ ହେବାକୁ ଚାହିଁଥିଲି। ଲୋକ ବି ଯାଉ କିଛି ମୋତେ ବି ଗ୍ରହଣ କରିଥିଲେ। ସେବେଠୁ ତ ମୋର ସଂଗ୍ରାମ ଜାରି ରହିଛି। ତାପରେ କଂଗ୍ରେସ ଦଳ ବି ମୋ ଉପରେ ଭରସା କରିକି 12 ମସିହାରେ ମୋତେ ଜିଲ୍ଲା ପରିଷଦ ବି ଦେଇଥିଲେ। ତାପରେ ଲୋକସଭା ପାଇଁ ପ୍ରାର୍ଥୀ କରିଛନ୍ତି। ଗୋଟେ ମହିଳା ହିସାବରେ ମୁଁ ନିଜକୁ ଗର୍ବ ବି ଅନୁଭବ କରୁଛି, ଖୁସି ବି ଅଛି।
କଂଗ୍ରେସର ସନ୍ତାନ ରାଜନୀତି ଏବେ ରୋଚକ ମୋଡ଼ରେ ପହଞ୍ଚିଛି। ଦ୍ୱିତୀୟ ପିଢ଼ିର ପଲିଟିସିଆନ ଦଳ ପାଇଁ କେତେ ଆସେଟ୍? ରାଜନୀତିରେ ଅନୁଭୂତି ଓ ଅଭିଜ୍ଞତାରେ ପୋଖତ ହୋଇନଥିବା ଏମାନେ କିଭଳି ଦେବେ ଫାଇଟ୍? ପଲିଟିକାଲ ଫିଲ୍ଡରେ ଏମାନେ ଯଦି ଫ୍ରଣ୍ଟ ଫୁଟ୍ରେ ନ ଖେଳିବେ ତେବେ ପଛରେ ପଡ଼ିଯିବେନି ତ?
ଦୀର୍ଘ ଦିନ ଚାକିରି କଲା ପରେ ଅର୍ଥର ଲୋଭ ନ ରଖି ସେବା କରିବାର ଯେଉଁ ମନୋବୃତ୍ତି ନେଇ ଦେଶ ପାଇଁ ଏବଂ ଅଞ୍ଚଳ ପାଇଁ ଏବଂ ଲୋକଙ୍କ ପାଇଁ ବାହାରିଛନ୍ତି, ମୁଁ ମଧ୍ୟ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି ମୋ ଝିଅ।
ପିତାଙ୍କ ସନ୍ତାନ ମୋହ କିନ୍ତୁ ଅନେକ ଅନେକ ଆଶାୟୀଙ୍କୁ ବଳି ପକାଇଛି। ହେଲେ ବଂଶବାଦର ଛାପ ବିଜୟୀ ହେବାରେ ହାତକୁ କେତେ ସହଯୋଗ କରୁଛି ତାହା ଫଳାଫଳ ପରେ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।